ମହାନଦୀରେ ଏବେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବାଙ୍କୀର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। 2 ଦିନ ପୂର୍ବରୁ ମହାନଦୀର ଶାଖା ନଦୀ ରଣ ନଦୀରେ ଜଳସ୍ତର ବୃଦ୍ଧି ହେବାରୁ ତାଳବସ୍ତ ବିଲିପଡ଼ା ରାସ୍ତାରେ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହୋଇ ଯାତାୟାତ ଠପ୍ ହୋଇଯାଇଥିଲା। ଗତକାଲି ରାତିରେ ବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଏହାଦ୍ୱାରା ବାଙ୍କି ବିନ୍ଧାଣିମା ମୁଖ୍ୟ ରାସ୍ତା ବୁଡ଼ି ଯାତାୟାତ ମଧ୍ୟ ବନ୍ଦ ହୋଇଥିଲା। ହୁଳୁହୁଳାରେ ବନ୍ୟା ପାଣି ଆଜି ସକାଳୁ 5 ଫୁଟରୁ ଅଧିକ ପ୍ରବାହିତ ହେଉଛି, ଯେଉଁଥିପାଇଁ ଉତ୍ତର ବାଙ୍କୀର 3 ପଂଚାୟତ ବାଙ୍କୀରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସେହିଭଳି ପଥପୁର ପଞ୍ଚାୟତର 2 ଗାଁ କଇଁମୁଣ୍ଡି ଏବଂ ଚାରିଘରିଆ ଏବେ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ସୌମ୍ୟରଞ୍ଜନ ବେଉରା ରହୁଛନ୍ତି ସହଯୋଗୀ ଆମ ସହିତ ଏବଂ ସୌମ୍ୟ, କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ଡମ୍ପଡ଼ା ବ୍ଲକର ପାଥପୁର ପଞ୍ଚାୟତ, ପାଥପୁର ପଞ୍ଚାୟତର କଇମୁଣ୍ଡି ଗ୍ରାମ। ଆପଣ ନିହାତି ଭାବେ ଦେଖିପାରୁଥିବେ ଏଇ କଇମୁଣ୍ଡି ଗ୍ରାମ ଯେଉଁ ରହିଛି, ଏପଟେ ଆମର ବନ୍ୟା ପାଣି ପ୍ରବାହିତ ହେଉଛି ଏବଂ ବନ୍ୟା ପାଣି ସେପଟେ ଗାଁ ରହିଛି। ଗୋଟେ ବ୍ରିଜ୍ ବି କାମ ଚାଲିଛି, ଯେଉଁ ବ୍ରିଜ୍ ପାଖାପାଖି 2 ବର୍ଷ 3 ବର୍ଷ ବ୍ରିଜ୍ କାମ ଚାଲିଛି, ଯେଉଁ 400 ମିଟର ବ୍ରିଜ୍ କାମ ଏପର୍ଯ୍ୟନ୍ତ ବି ସରିପାରୁନି, ଯେଉଁଥିପାଇଁ ଲୋକମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ତେବେ ଆପଣ ନିହାତି ଦେଖିପାରୁଥିବେ ଗୋଟେ ଛୋଟ ପିଲା ବି ଯାଉଛି। ଏ ଯେଉଁ ପାଣି ବଢ଼ୁଛି ବର୍ତ୍ତମାନ ପାଖାପାଖି 2ରୁ 3 ଫୁଟ ପାଣି ବର୍ତ୍ତମାନ ରାସ୍ତା ଉପରେ ପ୍ରବାହିତ ହେଉଛି, ଯାହାଦ୍ୱାରା କଇମୁଣ୍ଡି ଗ୍ରାମଟି ଯେହେତୁ ସେ ମହାନଦୀ କୂଳରେ ରହିଛି, ସମ୍ପୂର୍ଣ୍ଣ ଗାଁଟି ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ହେଲେ ପାଖାପାଖି 400 ମିଟର ପାଣି ଭିତରେ ଚାଲିକି ଯିବା ଆସିବା କରୁଛନ୍ତି ଏବଂ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ପାଣିର ସୁଅ ମଧ୍ୟ ଏଠି ବଢ଼ିବାରେ ଲାଗିଛି। ତେବେ ସେ ଯାହା ବି ହେଉଛି, କେବଳ ଆମେ କଇମୁଣ୍ଡି କଥା କହିବାନି, ଆମେ ଯଦି ବାଙ୍କୀର ମାନେ ସମ୍ପୂର୍ଣ୍ଣ ବାଙ୍କି କଥା କହିବା, ତେବେ ବାଙ୍କୀର ନଦୀ ସେପଟେ ରହିଥିବା ଯେଉଁ ମାଳବିହାରପୁର ଗାଁ ରହିଛି, ମାଳବିହାରପୁର ଗାଁ ରାସ୍ତାରେ ମଧ୍ୟ ପାଣି ଚାଲିଛି। ହୁଳୁହୁଳା ପୋଲ ଉପରେ ଏବେ 5 ଫୁଟରୁ ଅଧିକା ପାଣି ଚାଲିଛି। ଏବଂ ନିହାତି ପକ୍ଷେ ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ବାଙ୍କୀରେ ଯେଉଁ ରହିଛି ଜଳସ୍ତର, ମହାନଦୀର ଜଳସ୍ତର ବିପଦ ସଂକେତ ରହିଛି 7 ମିଟର 7 ମିଟର ଦଶମିକ 79 ମିଟର ରହିଛି, କିନ୍ତୁ ବର୍ତ୍ତମାନ ଆମର ସକାଳ 6:30 ଭିତରେ 6.95 ମିଟର ଜଳ ସେଠି ପ୍ରବାହିତ ହେଉଥିଲା। ତ ନିହାତି ପକ୍ଷେ ଯଦି ଆଉ 2 ଘଣ୍ଟା ଅପେକ୍ଷା କରାଯିବ, ତାହେଲେ ବାଙ୍କୀରେ ବନ୍ୟା ପରିସ୍ଥିତି ଉତ୍କଟ ହେବାର ବି ସମ୍ଭାବନା ରହିଛି। ଏହା ବ୍ୟତୀତ ଆମେ ଯଦି କହିବା, ଏଇ ପାଥପୁର ପଞ୍ଚାୟତର ଆଉ ଗୋଟେ ଗାଁ ରହିଛି ଚାରିଘେରିଆ ରହିଛି, ଚାରିଘେରିଆ ମଧ୍ୟ ପାଣି ଘେରରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଏଇ ସ୍ଥାନକୁ ଆମେ ଆସିଲା ବେଳେ ଆମେ ଦେଖିଲୁ ଏଠାକାର ଯେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେ ଅଞ୍ଚଳ ବୁଲୁଥିଲେ ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବନ୍ୟାର ସ୍ଥିତି ଦେଖିକି ବର୍ତ୍ତମାନ ତାଙ୍କ ପଞ୍ଚାୟତର 2ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ଯେହେତୁ ବିଚ୍ଛିନ୍ନ ହେଲାଣି, ତା ପ୍ରତି ସେ କି କି ପଦକ୍ଷେପ ନେଉଛନ୍ତି, ଲୋକଙ୍କ ସୁରକ୍ଷା, ଲୋକଙ୍କ ବନ୍ୟଜନ୍ତୁ ସୁରକ୍ଷା ପାଇଁ ସେ କି କି ପଦକ୍ଷେପ ନେଉଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ବନ୍ୟା ପରିସ୍ଥିତି ଜଟିଳ ହୋଇଗଲାଣି, ଆପଣଙ୍କ ପଞ୍ଚାୟତ 2ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି, ଏନେ କ'ଣ ପଦକ୍ଷେପ ରହିଛି, କି କି ଆପଣ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ସୁରକ୍ଷା ପାଇଁ?
ଲୋକଙ୍କ ସୁରକ୍ଷା ପାଇଁ ଆମେ ବିଡ଼ିଓଙ୍କ ସାଥିରେ ଯୋଗାଯୋଗ କରିଥିଲୁ। ବିଡ଼ିଓ କହିଛନ୍ତି ଯେ ଓଡ୍ରାଫ ଟିମ୍ ବି କି ଗୋଟେ ବୋଟ୍ ଦେବେ ବୋଲି। ତେଣୁ ସେ ବୋଟ୍ ଦେଲେ ଆମେ ଲୋକମାନଙ୍କୁ ଉଦ୍ଧାର କରିକି ଏପଟ ସେପଟ ଯିବା ଆସିବା କରିବା ପାଇଁ ସୁବିଧା ହେବ। ଆଉ
ଯେ ବର୍ତ୍ତମାନ ଯେହେତୁ 2ଟି ଗ୍ରାମବାସୀ ସମ୍ପୂର୍ଣ୍ଣ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଗଲେଣି, ସେମାନଙ୍କର ଚଳିବା ପାଇଁ, ସେମାନଙ୍କ ଖାଦ୍ୟ, ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଆପଣଙ୍କ ତରଫରୁ କରାଗଲାଣି ନା କରାଯାଇନି?
ନାଇଁ, ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ରିଲିଫ କାର୍ଯ୍ୟ କରିନାହାନ୍ତି। ତେଣୁ ପ୍ରଶାସନ ଆସିଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ସିନା ଯାହା କରିବେ, ଆସିନାହାନ୍ତି।
ଏଇ ଯୋଉ 2ଟି ଗାଁ ବୁଡୁଛି, ଏହାର ସ୍ଥାୟୀ ସମାଧାନ କିଛି ନାହିଁ?
ତାର ସ୍ଥାୟୀ ସମାଧାନ ପାଇଁ ବ୍ରିଜ୍ ଆମର 400 ମିଟର ବ୍ରିଜ୍ ହେଉଛି, ବ୍ରିଜ୍ଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି, ଯେଉଁଥିରେ କି RD ଡିପାର୍ଟମେଣ୍ଟର ଅବହେଳାରୁ ଏତକ ହେଇପାରିନି। ତେଣୁ ଏହାକୁ ତୁରନ୍ତ ସାରିବା ପାଇଁ ଆମେ RD ଡିପାର୍ଟମେଣ୍ଟକୁ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ ଏଇ ମାସ ଭିତରେ ଜଲ୍ଦି ସାରିଲେ ଆମେ ଲୋକମାନେ ଟିକେ ବନ୍ୟା ଦାଉରୁ ରକ୍ଷା ପାଇବେ।
ନିହାତି ଭାବେ ମୌସୁମୀ, ଆମେ ଶୁଣୁଥିଲେ ସରପଞ୍ଚ କହୁଥିଲେ, ଏବେ ଆମ ପାଖରେ ବିଏଲସି ଅଛନ୍ତି, ପାଥପୁର ପଞ୍ଚାୟତର ବିଏଲସି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ କ'ଣ କ'ଣ ବ୍ୟବସ୍ଥା ରହିଛି, କ'ଣ କ'ଣ ପଦକ୍ଷେପ ନେଇଛନ୍ତି। କ'ଣ କହିବେ, କି କି ପଦକ୍ଷେପ ନେଇଛନ୍ତି ଆପଣ ପଞ୍ଚାୟତବାସୀଙ୍କୁ ବଞ୍ଚାଇବା ପାଇଁ ବନ୍ୟା ଦାଉରୁ?
ବନ୍ୟା ତ ବିଡ଼ିଓ କହିଛନ୍ତି ବୋଟ୍ ପଠେଇବେ, ଆଉ ଅଧିକା ପାଣି ହେଲେ ଆଉ ତାକୁ ଦେଖିକି ଆମେ ବ୍ୟବସ୍ଥା ଯାହା କରିବୁ ବ୍ଲକ ପ୍ରଶାସନ ହାତରେ ଯୋଗାଯୋଗ କରିକି। ଆଉ
ନିହାତି ପକ୍ଷେ ମୌସୁମୀ, ଆମେ ଶୁଣୁଥିଲେ ଯେ ସରପଞ୍ଚ ଓ ସମିତି ସଭ୍ୟଙ୍କ କହିବା କଥା ଅନୁଯାୟୀ ବ୍ଲକ ପ୍ରଶାସନ ଯେଉଁ ନିଷ୍ପତ୍ତି ନେବ, ଯାହା ସେମାନଙ୍କୁ ସହଯୋଗ କରିବ, ତାକୁ ନେଇ ସେମାନେ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ। ତେବେ ଅନ୍ୟ ଗୋଟେ ଜିନିଷ ହେଉଛି, ଯେହେତୁ ବାଙ୍କି ମହାନଦୀରେ ଜଳସ୍ତର ବଢ଼ିଲେ ବାଙ୍କୀରେ ବନ୍ୟା ହେବା ସ୍ୱାଭାବିକ କଥା। ବାଙ୍କି ଯଦି କହିବା, ବାଙ୍କୀର ଚାରିପଟ ପାଣି ହେବା ବି ସ୍ୱାଭାବିକ କଥା। ଆମେ ବର୍ତ୍ତମାନ ଯେଉଁ ରହିଛୁ କଇମୁଣ୍ଡି ରହିଛୁ, କିନ୍ତୁ ସେପଟେ ବାଙ୍କୀର ଯେଉଁ ରହିଛି ହରିହର ଭେଟ, ସେଠି ବି ବର୍ତ୍ତମାନ ମହାନଦୀର ଜଳସ୍ତର ଯେହେତୁ ବଢ଼ୁଛି, ସେଠି
ବିଲକୁଲ ପାଣିର ଜଳସ୍ତର ବଢୁଛି ଏବଂ ବଡ଼ କଥା।
କଥା ହେଉଛି କି ଯାତାୟାତରେ ସମସ୍ୟା। ସୌମ୍ୟରଞ୍ଜନ ଯାହା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ରାସ୍ତା ଉପରେ ପାଣି ଚାଲୁଥିବାରୁ ବା ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଉଛି ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସମାନ ଅବସ୍ଥା। ବାଙ୍କୀର ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶିବାରୁ ଇଏ ସ୍ଥିତି ସୃଷ୍ଟି ହୋଇଛି।